ଆପଣମାନେ ଦେଖିପାରୁଥିବେ ଅନଟ୍ୟାଲେଣ୍ଟେଡ଼ ଗାଇ, ମାନେ ଉଦିତ ଭାଇଙ୍କର ଯେଉଁ ସୋନା କଣ୍ଢେଇ ଯେଉଁ ଗୀତ ଯେଉଁ ମଝିରେ ଯେଉଁ ଭାଇରାଲ ହେଇଥିଲା, ଏଇ ଜାଗାରେ ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ 18 ମହଲା ବିଲ୍ଡିଂ ପାଖରେ ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ବାଇକ୍ରେ ବସିକି ଯିବା। ହାଇ ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଯାଉଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ବର୍ତ୍ତମାନ ଭାଇର ମୋର ଅଛୁ, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେ ପିନ୍ଧିଲା ପରେ ହେଲମେଟ୍ ପିନ୍ଧିଲେ ଏବେ ଆମେ ବାହାରିବୁ। ଆମେ ବର୍ତ୍ତମାନ ଏବେ ବାଇକ୍ ବାହାରି ଗଲେ। ଏବେ ଆମେ ଅଛୁ SK ଛକରେ, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଅଛୁ SK ଛକରେ। SK ଛକରୁ ଆମେ ଏବେ ଲେଫ୍ଟ ସାଇଡ଼୍ କଟିବା। SK ଛକରୁ ଆମେ ଏବେ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ଆପଣଙ୍କୁ ତ ମୁଁ ଏବେ କହିପାରିବିନି। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖିକି ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ। ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ। ଦେଖିପାରୁଥିବେ ବିଲ୍ଡିଂଟା। ଆପଣମାନେ ଦେଖିପାରୁଥିବେ ଅନଟ୍ୟାଲେଣ୍ଟେଡ଼ ଗାଇ, ମାନେ ଉଦିତ ଭାଇଙ୍କର ଯେଉଁ ସୋନା କଣ୍ଢେଇ ଯେଉଁ ଗୀତ ଯେଉଁ ମଝିରେ ଯେଉଁ ଭାଇରାଲ ହେଇଥିଲା, ଏଇ ଜାଗାରେ ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ 18 ମହଲା ବିଲ୍ଡିଂ ପାଖରେ ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ହେଲା ଆମର ସମ୍ରାଟ ଛକ। ସେଇ ସ୍ଥାନ ନମସ୍କାର, ଆପଣ ସେଇ ସ୍ଥାନ ଆମର ବରମୁଣ୍ଡା ଆଡ଼େ ବାଟ, ଏ ହେଲା ଆମର କଟକ ଲାଇନ୍, ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କରେ। ଆପଣମାନେ ଦେଖିପାରୁଥିବେ କଣ ଲେଖାଯାଇଛି, ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କ। ଭାଇ, ଭିତରେ ଯାଇ ଦେଖିବା ପାର୍କଟା କେମିତି କ'ଣ ହେଇଛି। ଅନୁମାନ ଜଣାପଡ଼ୁଛି ପାର୍କଟା ବି ବହୁତ ସୁନ୍ଦର ହେଇଥିବ, ଲୋକ ଗହଳିରୁ ଜଣାପଡ଼ୁଛି। ଚାଲନ୍ତୁ ଭିତରକୁ ଯିବା। ଆପଣ ତମେ କୁଆଡ଼େ ଆଇଲ?
ବୁଲିକି ରଖିଲି ଜାଗା ନାହିଁ।
ହଁ, ଦେଖିପାରୁଥିବେ ପାର୍କଟା କ'ଣ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ବାହାରେ ବି ବହୁତ ସୁନ୍ଦର, ବି ବହୁତ ସୁନ୍ଦର ହେଇଛି। ଆଗ ଭାଇ, କୁଆଡ଼େ ଯା? ଏ ଆସ ଏବାଟେ ଭାଇ। ଏବାଟେ ସିଆଡ଼େ ବୁଲି ସିଆଡ଼େ ଯାଇ ଦେଖିବା। ଏଠି କ'ଣ ଲେଖାଯାଇଛି ଆପଣମାନେ ପଢ଼ନ୍ତୁ। ଆପଣମାନେ ଯଦି ବି ଆସିବେ, ସେ କାମ କରିବେନି, ଫୁଲ ପତ୍ର ଛିଡ଼ା ଛିଡ଼ି କରିବେନି। ଆପଣମାନେ ଦେଖିପାରୁଥିବେ, ଏଠି ଛୋଟ ଛୁଆମାନେ ଅଧିକ ଅଛନ୍ତି, କାହିଁକିନା ତାଙ୍କ ପାଇଁ ଛୋଟ ଛୁଆ ପାଇଁ ଖେଳ ଜିନିଷ ଅଧିକ ଅଛି। ଏଠି ଛୋଟ ଛୁଆ ପିଲାମାନେ ଝୁଲୁଛନ୍ତି, ଦେଖିପାରୁଥିବେ। ସବୁ ପ୍ରକାର ଛୋଟ ଛୁଆ ପାଇଁ ସୁବିଧା ଅଛି। ଆପଣମାନେ ଏଟା ବି ଦେଖିପାରୁଥିବେ, ଇଏ ବି ଗୋଟେ ମାନେ ଦେଖିପାରୁଥିବେ, ଏଠି ବି ଏ ଭାଇମାନେ ଭିଡ଼ିଓ କରିବାରେ ବ୍ୟସ୍ତ, ଦେଖିପାରୁଥିବେ। ଆମେ ଚାଲନ୍ତୁ ଆପଣମାନଙ୍କୁ ସେଇ ଲାଇଟ୍ ପାଖକୁ ନେଇକି ଯିବୁ, ଆପଣମାନେ ଅପେକ୍ଷା କରନ୍ତୁ। ଭାଇ, ବାଟ ଭାଇ, ବାଟ ଏ ବାଟଟା, ଏଇ ବାଟ ତ। ଭାଇ, ତମେ ହେଲମେଟ୍ ଧରିଛ? ସେ ଫୁଲ ବି ବହୁତ, ସବୁ ପ୍ରକାର ଫୁଲ ଦେଖିବାକୁ ପାଇବ। ଦେଖିପାରୁଥିବେ, ଏ ପାଣିଟା ବି ବହୁତ ସୁନ୍ଦର ହେଇଛି।
ଆପଣମାନେ ଦେଖିପାରୁଥିବେ, ସେ ପାଣି ଦ୍ୱାରା ଲାଇଟ୍ ଲାଗିଛି, ଲାଗିବା ଦ୍ୱାରା ବହୁତ ମାନେ ଗ୍ଲେଜିଂ କରୁଛି। ରାତିରେ ଏଇଟା ମାନେ ବହୁତ ବି ମାନେ ପୁରା ଆକର୍ଷିତ କରୁଛି। ଆପଣମାନେ ଦେଖିପାରୁଥିବେ। ଯଦି ବି ମାନେ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଭିଡ଼ିଓ ଭଲ ହେଇଛି କି କ'ଣ। ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ନେବା।
ହେଇଛି।
ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଫୁଲ ବି ବହୁତ ଫୁଲ। କ'ଣ ଲେଖା ହେଇଛି ଆପଣମାନେ ପଢ଼ନ୍ତୁ। ମୁଁ ଯଦି ସମଗ୍ର ପୃଥିବୀର ଉପରେ ଦୃଷ୍ଟିପାତ କରେ, ପ୍ରକୃତ କେଉଁ ଦିନ ହୋଇଥାନ୍ତା, ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ ସବୁ ଜିନିଷ ଦେଖେଇ ପାରିଥାନ୍ତି। ଏବେ ରାତି ହେଇଛି, ବେଶୀ କିଛି ଦେଖେଇ ହେବନି, ଖାଲି ସର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏପଟେ ଯୋଉ ସାଇଡ୍।
ଆମର ଲାଇଟ୍ଟା ବହୁତ ଇଏ ହେଇଛି।
ସେଠୁ ଯିବା ନା ନାଇଁ ପଳେଇବା?
କୋଉଠି ଅଧିକ ରାତି ହେବା ଦ୍ୱାରା କିଛି ବି ଦେଖାଯାଉନି। ଯଦି ଦିନ ହୋଇଥାନ୍ତା, ଆପଣମାନେ ଦେଖିପାରିଥାନ୍ତେ। ଏଇ ଯେଉଁ ଆମର ଜାଲି ଟାଇପ୍ର ହେଇଛି, ଦିନ ବେଳେ ବହୁତ ବି ଗ୍ଲେଜିଂ କରିବ। ରାତିରେ କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଯାହା ବି ଆପଣମାନଙ୍କୁ ମୁଁ କଣ ବହୁତ ଦେଖାଉଛି, ଆପଣ ଜମାରୁ ମାନେ ଟେନସନ୍ ନେବେନି। ଜାଲିଟା ବି ବହୁତ ସୁନ୍ଦର ବି ହେଇଛି, ଆପଣ ଦେଖିପାରୁଥିବେ। ପୁରା ତିନି ଛକି ଷ୍ଟାଇଲ୍ ହେଇଛି ନା, ଆମର କୋଲକାତା ହାୱଡ଼ା ବ୍ରିଜ୍ ଭଳିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଡିଜାଇନଟା ବି ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ, ଯେତେ ଅନ୍ଧାର ଅନ୍ଧାର ହେଉଛି, ସେ ଜାଗାଟା ବି ସେତେ ଭିଡ଼ ଭିଡ଼ ହେଉଛି। ଆପଣମାନେ ଏଠି ସବୁ ଲୋକ ବି ଦେଖିବାକୁ ପାଇବେ। ଲଭର, ଗାର୍ଲଫ୍ରେଣ୍ଡ, ଫ୍ୟାମିଲି ନେଇକି ବି ଆପଣମାନେ ଆସିପାରିବେ। କିନ୍ତୁ ଯଦି ବି ଆପଣ ଫ୍ୟାମିଲି ନେଇକି ଆସିପାରିବେ, କିନ୍ତୁ ଟିକେ ସତର୍କ ହେଇକି ରହିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ ଜଣାଇବେ, ଭିଡ଼ିଓ ଭଲ ହେଇଛି କ'ଣ ଖରାପ ହେଇଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।